ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଫାର୍ଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ପିଣ୍ଟୁ ଭେଣେଇ ଘରେ ଆସି ପହଞ୍ଚି ଯାଇଛନ୍ତି।
ପିଣ୍ଟୁ ନନ୍ଦ।
ଏ ପିଣ୍ଟୁ ନନ୍ଦ ଉପରକୁ ଚାଲିଯାଇଛନ୍ତି। ତ ପିଣ୍ଟୁ ଭେଣେଇ ଆମର ଆସି ଘରେ ପହଞ୍ଚି ଯାଇଛନ୍ତି। ତ ଭୋର 4ଟା ବେଳେ ପହଞ୍ଚିଲେ ସିଏ। ଏଠି ଦେଖନ୍ତୁ, ଆସିକି ଫାଷ୍ଟ ଆମର ଗଡ଼ିଆରେ କି ଜାଲ ପକେଇବା ଷ୍ଟାର୍ଟ କରିଦେଇ ସାରିଲେନି। ତ ଆମର ଗୋଟେ ତ
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ।
ଫାଇନାଲି ଦେଖନ୍ତୁ, ଆମର ଗୋଟେ 3 କିଲୋ ହବ ବାଉଲ ମାଛ ଧରା ହେଇଛି ଗଡ଼ିଆରୁ। ଭେଣେଇ ଆମର ଧରିଛନ୍ତି ଫାଷ୍ଟ ଜାଲରେ। ତ ଦେଖନ୍ତୁ, ଧୋଇ ଦେ, ଦେଖ, ଇସ୍ କେମିତି ହଉଛି ଦେଖନ୍ତୁ ସେ। ତ ମୋବାଇଲରେ ଛୋଟ ଦିଶୁଛି, କିନ୍ତୁ ବହୁତ ବଡ଼ ମାଛ। ଆମ ପରିବାର ପୁରା ଆଜି ହେଇଯିବ ନା ଭେଣେଇ?
3 ଦିନ ଖାଇବେ।
3 ଦିନ ଖାଇବା।
ଛୋଟ ପରିବାର ତ।
ହଁ।
ତେଣୁ ଆପଣମାନେ ଯଦି ଚାହୁଁଛନ୍ତି,
ହଁ, କିସ କୁହ, କିସ କହୁଛ? ହଁ।
ଗେଷ୍ଟ ମାନଙ୍କୁ ଇନଭାଇଟ୍ କର ଖାଇବା ପାଇଁ।
ହଁ, ଆସନ୍ତୁ ଯୋଉମାନେ ବାଉଲ ମାଛ ଖାଇବେ, ମୁଁ ତ ଖାଏନି। ଆଉ ଏଠି ଦେଖନ୍ତୁ ମୌରାଳି ମାଛ ଧରା ହେଇଛି। ତ ଆହୁରି କ'ଣ କ'ଣ ମାଛ ଧରା ହବ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ।
ଆଉ ଧରା ହବନି, ଆଉ ଧରା ହବନି କହିଲି ନା।
ଆଉ ଧରିବେନି? ଦେଖନ୍ତୁ କେତେ ବଡ଼ ମାଛ। I am so happy. ମାଛକୁ ଏମିତି ଧୋଇବାକୁ ପଡୁଛି। ତ ସିଏ ଯଦି ଏବେ ଉଠି ପଡ଼ିବ, ମତେ ପୁରା ସହ ଉଦା କରିଦବ। ଏତେ ବଡ଼ ମାଛ ମୁଁ କେବେ ବି ଦେଖିନଥିଲି। ତା ଦେହରୁ ଏତେ ପଙ୍କ କାଦୁ ଛାଡୁନି।
ଧୀରା ବେଳେ 5 କିଲେ।
ଭେଣେଇ, ବାପରେ!
ନିଅ ନିଅ।
ଇସ୍!
ଦିଅ ମତେ ଦିଅ, ମୁଁ ଧରେ।
ବାପରେ, ଏଇ ଭେଣେଇ ଆଇତ କରିବନି। 3 କିଲୋ କିସ କହୁଛ, ବେଶୀ ହବ।
ନିଅ।
ଫାଇନାଲି ମାଛଟାକୁ ମୁଁ ଧରି ପାରିଲିନି, ଭେଣେଇ ଆବେଳେ ଆସିଲେ ଧରିବା ପାଇଁ। ମାଛଟା ଧୋଉଛନ୍ତି ଭଲ କି। ଭେଣେଇ, 5 କିଲୋ ଖଣ୍ଡେ ହବ।
4 କିଲୋ।
4 କିଲୋ ନା 4 କିଲୋ, 3 କିଲୋରୁ ଏବେ ହବ। ଭଲସେ ଦେଖ।
ହଁ।
ହଁ, କୋଉମାନେ ଖାଇବା ଆସନ୍ତୁ।
ହେଇଗଲା, କାଟିବା।
ନା, ଏବେ କାଟନି, ଏବେ କାଟନି।
ଆଉ କେତେବେଳେ କାଟିବ?
ପୁରା ନାଲ ହେଇଛି ନା?
ନହେଲେ ଇଏ ୟାର ଗୋଟେ ଫଟୋ ଝିକି।
ହଁ, ରଖିନି। ଫ୍ରେଣ୍ଡସ୍, ଏଠି ତ ଦେଖନ୍ତୁ ଭେଣେଇ ଆମର ମାଛ କାଟୁଛନ୍ତି। ତ ମୁଁ ବି ଯାଉଛି ଟିକେ ଘର ପାଖରେ କାମ ଅଛି, ତ କାମଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ ମାଛକୁ ଫ୍ରେଶ କରୁଛି।
ମାଛକୁ ଫ୍ରେଶ କରୁଛି କହୁଛନ୍ତି।
ମାଛକୁ ଫ୍ରେଶ କରୁଛନ୍ତି ଭେଣେଇ, ଗୁରିଆ କରୁଛନ୍ତି।
ତାପରେ ଗାଧେଇବ ୟାକୁ।
ହଁ, ତ ମାଛକୁ କୋଉ ସାବୁନ ଦେଇ ଗାଧେଇବେ?
ସନ୍ତୁର।
ସନ୍ତୁର ସାବୁନ ଦେଇ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ ସ୍ପେଶାଲ ଲୋକ ଯୋଉ ଆସିଛନ୍ତି, ତ ସିଏ ଏବେ ବ୍ରଶ କରୁଛନ୍ତି, ତ ତାପରେ ତାଙ୍କୁ ଦେଖେଇବା।
ଆଉ ହେଡିଂର
ମାଛଟାକୁ ଏବେ ଭେଣେଇ କେଳେଇ ଦେଇ ସାରିଛନ୍ତି, ମୁଁ ଧରିଛି, ତ ବହୁତ ଭାରି ହେଇଛି, ଧରି ହଉନାହିଁ। ଦେଖନ୍ତୁ ମାଛଟା କେମିତି। ଦେଖନ୍ତୁ, ତ ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଘରକୁ, ବହୁତ ଭାରି ହେଇଛି, ଧରି ହଉନାହିଁ, ରଖିଦଉଛି ଏଠି। ଆମର ମାଛ କାଟା ସରିଲା ପରେ ଭେଣେଇ ଏବେ କାଡ଼ ଯିବେ ବାହାରିଛନ୍ତି। କାଡ଼ ଯିବ କି ଭେଣେଇ?
ଯାଉଛି ଟିକେ ଘରକୁ।
ଘରକୁ ଯିବେ ବୁଲିବା ପାଇଁ। ତ ଯେହେତୁ ଭେଣେଇଙ୍କର ଏଇଟା ଶ୍ୱଶୁର ଘର, ତ ଘରକୁ ତ ଯିବାକୁ ପଡ଼ିବ। ତ ଘର ଯିବେ ବୁଲିବା ପାଇଁ। ତ ଆଉ ଜଣେ ଭେଣେଇ ସେଠି ଆସିଛନ୍ତି, ଆମ ଦିଦି ପିଛେ ପିଛେ ପଳେଇ ଯାଇଛନ୍ତି, ତ ସିଏ ଆସନ୍ତୁ, ତାଙ୍କୁ ଭିଡ଼ିଓ ଦେଖିବା।
ଆଉ ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ମଝିଆ ଭେଣେଇ। ତ ମୁଁ ଯେଉଁ ଦିଦିକି ଦେଖେଇଥିଲି, ତ ସେ ଭେଣେଇ ବାହାରେ ରୁହନ୍ତି, 2 ଜଣ ଏକା ଜାଗାରେ ରୁହନ୍ତି। ତ ଆସିଛନ୍ତି ଭେଣେଇ, ତ ଆସନ୍ତି। ଭେଣେଇ ଯେହେତୁ ଇନଚାର୍ଜ ଲୋକ, ତ ସିଏ ସପ୍ତାହକୁ କି ମାସକୁ ଘରକୁ ଆସନ୍ତି।
ଠିକାଦାର ଲୋକ।
ତ ଭେଣେଇ ଆସିଥିଲେନି, ବହୁତ ଦିନ ପରେ ଭେଣେଇ ଘରକୁ ଆସନ୍ତି। ଦେଖନ୍ତୁ ଭେଣେଇ, ଭେଣେଇ କିଛି କୁହ।
ହାଏ।
ହାଏ।
କୁହ, ଆଉ କିଛି କୁହ ଆମ ଚ୍ୟାନେଲ ବିଷୟରେ।
ମୋ ଶାଳୀଟାକୁ ଟିକେ ଲାଇକ୍ କରିବେ।
ତା ଟିକେ ଟେକି ଦିଅ।
ହଁ।
ଶାଳୀଟାକୁ ଲାଇକ୍ ନୁହଁ, ଶାଳୀ ଭିଡ଼ିଓକୁ ଲାଇକ୍ କରନ୍ତୁ।
ହଁ, ଶାଳୀ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଶାଳୀକୁ ଲାଇକ୍ କରି।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ। ହଁ।
ଆଉ ତମମାନେ କାଆଡ଼େ ଯାଉଛ ବୁଲତେ?
ଆମେ ଯାଉଛୁ ମାର୍କେଟକୁ।
ମାର୍କେଟକୁ ଯାଉଛ, ତ ମାର୍କେଟରୁ ଆସିଲା ପରେ କଥା ହେବ ନା କ'ଣ?
ହଁ।
Bye bye.
ହଁ, Bye.
ତ ଫ୍ରେଣ୍ଡସ୍, ଆଜି ତ ବହୁତ କାମ, ଆପଣମାନେ ତ ଦେଖୁଥିଲେ ମାଛ କେତେ ଗୁଡ଼ାକ, ସେତିକ ତ ଛାକିବା ପାଇଁ ବହୁତ ଟାଇମ୍। ତ ସମସ୍ତେ ଆଜି କାମରେ ଲାଗି ଯାଇଛନ୍ତି। ଏଠି ଦେଖନ୍ତୁ ଦୁଇ ଜଣ ଦିଦି ଏବେ ସବୁ ଯୋଗାଡ଼ କରୁଛନ୍ତି।
ସବୁ ତରକାରୀ ହେବ, ଗିମା ଘାଣ୍ଟା ହେବ, ସବୁ ହେବ। ମୁଁ ଏଠି ଦେଖନ୍ତୁ ସବୁ ଛୋଟ ଛୋଟ ଯେଉଁ କଞ୍ଚା ଆମ୍ବ ସେଗୁଡ଼ାକ କେଳଉଛି, ବାଟା ହେବ ଆମର। କଞ୍ଚା ଆମ୍ବ ବାଟି ଖାଇବେ, କେତେ ଟେଷ୍ଟି ଜାଣିବେ। ଜିରା, ଶୁଖିଲା ଲଙ୍କା, ଜିରା ପଡ଼େ ନା, ଶୁଖିଲା ଲଙ୍କା ଦେଇକି ଲୁଣ ଟିକେ କାଜୁ ଦେଇ ତ ବାଟି ଖାଇବେ, କେତେ ସୁନ୍ଦର ଲାଗେ।
କାଜୁ ଦେଇ ବାଟିଲେ ଭଲ ଲାଗେ।
ତ ସମସ୍ତେ ଏଠି କାମ ଲାଗିଛି। ଦିଦି, ଓ ଦିଦି, ଯେ ଆମର ଭେଣେଇ ଯେହେତୁ ଆସନ୍ତି, ଦିଦି କେତେ ଖୁସି ପଚାରେ। ଦିଦି, କେତେ ଖୁସି କହ। ହଁ, କହ ଏଠିକି ତକା।
ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି। ତ ଭେଣେଇ ମାନେ ଆସନ୍ତୁ, ତାପରେ କଥା ହେବା ଆଉ।
ଥାଉ ଥାଉ ଏତେ ପୁଆ, ଚିହ୍ନିଲୁ କେମିତି କହ।
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଅ, ତୋ ବିନା କାରଖାନାରେ କିଛି ମାଗିନି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ହଁ, ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟାବେଳେ। ଦେଖନ୍ତୁ, ମା ବସି ବେଲ ପଣା କରୁଛନ୍ତି। ତ ବାବା ନେଇ ଆସିଥିଲେ, ବାବାଙ୍କୁ ଭଲ ଲାଗେ ବେଲପଣା। ଏଠି ଦେଖନ୍ତୁ, ଦିଦି ଭେଣେଇ କ'ଣ କଥା ହେଉଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍ ଡିଜାଇନ୍ କରିଛି, କଟନ୍ ବ୍ଲାଉଜ୍ ହ୍ୟାଣ୍ଡ ଡିଜାଇନ୍ କରିଛି। କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୁଁ ଭାତ ଖାଇସାରିଲା ପରେ ଆପଣମାନଙ୍କ ସହିତ କିଛି ବି କଥା ହେଇନଥିଲି। ତ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ମୁଣ୍ଡଟା ବି ବହୁତ ଧରୁଥିଲା, ଭାରି ଭାରି ଲାଗୁଥିଲା, ତ ସେଥିପାଇଁ ଟିକେ ଶୋଇ ବି ଯାଇଥିଲି। ତ ଏବେ ଟିକେ ଗୋଟେ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି। ଏବେ ବିସ୍କିଟ୍ ଖାଉଛି ଦେଖନ୍ତୁ। ତ ଗୋଟେ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ ବହୁତ ଖୁସି ତାକୁ ଦେଖିକି। ତ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବୁରା ଭିତରେ କ'ଣ ଅଛି। ତ ଆମର ଜଣେ ନୂଆ ଅତିଥି ଆସିଛି ଘରକୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା କ୍ୟୁଟ୍। ତ ମୋ ଭେଣେଇ ନେଇ ଆସିଛନ୍ତି, କେତେ ସୁନ୍ଦର। ଭେଣେଇ, ୟା ନାମ କିସ ଦବା? କହୁଛି ଲାଲ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ତ ଫେସଟା।
ତା ପାଇଁ ତିଆରି ହଉଛି ଦାଦା, ତା ପାଇଁ ବେଡ୍ ତିଆରି ହଉଛି ଆଜ୍ଞା।
ତ ଏଠି ଭେଣେଇ ତା ପାଇଁ ଏଠି ଟ୍ରେରେ ସେ ରହିବ ବୋଲିକି ତା ପାଇଁ ବେଡ୍ ତିଆରି କରୁଛନ୍ତି। ତ ମୁଁ ତ ବହୁତ ଖୁସି, ବୁଝିପାରିବେନି। ତ ଦେଖନ୍ତୁ, ସିଏ ଏବେ ରହିଗଲା, କେତେ ସୁନ୍ଦର। ଓଇ, ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା, ବାକି ଆମ ଘରେ ରୁହେନି।
ପାଖରେ ନେଇକି ଶୋଇବ, ତାକୁ ଲାଗେ।
ଆମ ଘରେ ରୁହେନି। ବାବା ଗୋଟେ ଆଣିଥିଲେ ଥରେ, ବହୁତ ଜୋରେ ଭୁକିଲା, ତାକୁ ଛାଡ଼ି ଦିଆହେଲା। କିନ୍ତୁ ଇଏ ଆସିଛି। ଭେଣି, କେଇଠୁ ଆଣିଲ ଭେଣି?
ଆମ ଘରେ
ଘରେ ହେଇଥିଲା। ତ ଭେଣେଇ ଯୋଉ ଘରକୁ ଯାଇଥିଲେ ସେଇଠୁ ନେଇ ଆସିଛନ୍ତି। ତ ଆଜି ଇଏ ବି ବ୍ଲଗକୁ ଆସିବ ଏବେ ସବୁଦିନ। ସୋ କ୍ୟୁଟି, ମୁଁ ତ ବହୁତ ଖୁସି। କିସ ମାଗ?
ବର୍ତ୍ତମାନ ସେ ବହୁତ ଖୁସି, କୁକୁର ଛୁଆକୁ ପାଇକିରି ବହୁତ ଗେଲ କରୁଛି। ଦେଖୁଛନ୍ତି, ଏବେ ଖୁସି ତ ଆପଣମାନେ?
ଆପଣମାନେ ଖୁସି ତ? ମୁଁ ତ ବହୁତ ଖୁସି। ତ ୟା ନା କଣ ଦେବା, ଆପଣମାନେ ନିହାତି କମେଣ୍ଟ କରିବେ।
କମେଣ୍ଟ କରନ୍ତୁ।
କମେଣ୍ଟ କରିବେ। ତ ତାପରେ ଆପଣଙ୍କ କମେଣ୍ଟ ଦେଖିକି ୟା ନା ଆମେ ଦବା। ତ ମୋର ଗୋଟେ ବହୁତ ଇଚ୍ଛା ଥିଲା, ସେଇଟା ଆମ ଭେଣେଇ ଆଜି ପୁରା କରିଦେଇ ସାରିଛନ୍ତି। Thank you ଭେଣେଇ, ପିଣ୍ଟୁ ଭେଣେଇ, thank you.
ଧନ୍ୟବାଦ, ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଏଠି ଆମର ଚା ପ୍ରସ୍ତୁତି ଚାଲିଛି। ତ ସବୁଦିନ ତ ଆମର ଚା ସନ୍ଧ୍ୟାବେଳେ ହୁଏ, ତ ଏବେ ଚା ହଉଛି। ତ ଭେଣେଇ ଆମର ଯାଉଛନ୍ତି କଣ ଆଣିବା ପାଇଁ। ଭେଣେଇ, ଭେଣେଇ, ଏଠି ତ କଣ ଆଣିବାକୁ ଯାଉଛ?
ତା ପାଇଁ ଗୋଟେ ଆଣିବା କ'ଣ, ପପି ବୋତଲ। ପପି ବୋତଲ, ତାର ଖାଦ୍ୟପେୟ, କାହିଁକିନା ଗୋଟେ ଅତିଥି ଭାବରେ ତାକୁ ରଖିବାକୁ ପଡ଼ିବ।
ତାର ଚେନ୍ ଆଣିବ, ଗୋଟେ ଘଣ୍ଟି ଆଣିବ, କୋଟିଆଖି ଗୋଟେ କୋଟିଆଖି ଘଣ୍ଟି ଆଣିବ, ତା ଗଳାରେ ବାନ୍ଧତେ ହେଲା।
ସେଟା ପରେ, ସେଟା ପରେ। ଘଟି ବାନ୍ଧା ହେଇନି କିଛି ସବୁ।
ହଁ, ଘଣ୍ଟି ଆଣିବ ଭଲ।
ଏଇ ପେଟିଟା ଦେଇଦେଲି, ବୁଝିଲ?
ଏଇ
ସକାଳେ ଉଠିବ ପେଟି ଧରିକି ପିଇବ।
କେତେ କ୍ୟୁଟ୍ ଦେଖନ୍ତୁ। ଆଉ ବହୁତ ଡରୁଛି ସିଏ ଯେହେତୁ ଫାଷ୍ଟ ଆସିଛି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର ଗୋଟେ ଗଳାରେ ଗୋଟେ କେତେ ସୁନ୍ଦର ପୁରା ଇଏ ଚାନ୍ଦି ଭଳିଆ ରହିଛି। ଚାନ୍ଦି।
ଆମ ଗୋଡ଼ ଚାଲିଛି।
ଅଣ୍ଡି ନା ମାଇ? ଅଣ୍ଡିଆ। ଦେଖନ୍ତୁ, ଆମର ଯୋଉ କୁକୁର ଛୁଆଟା ଆସିଛି, ତ ତା ପାଇଁ ଭେଣେଇ ନେଇ ଆସିଛନ୍ତି ଆମର ଯୋଉ ଅମୁଲ ଗୋଳେଇ ସେ ଖାଇବା। ଆଉ ପପି ବୋତଲଟା ଆଣିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତା ନାଁ ତ ଏପର୍ଯ୍ୟନ୍ତ ଦେଇନି ମୁଁ, ତ ଆପଣମାନେ ନାମକରଣ କରନ୍ତୁ, ଆପଣମାନେ ନାମ ଚଏସ୍ କରି କୁହନ୍ତୁ, ତାପରେ ଆମେ ଦବା ତା ନାମ।
କମେଣ୍ଟ କରନ୍ତୁ, କମେଣ୍ଟରେ ତାର ନାମ ଦିଅନ୍ତୁ।
ହଁ, ତ ଆମର ଏଠି କାକିମା ଦେଖୁଛନ୍ତି ଆମର ଯୋଉ ରୂପା ପିଣ୍ଟୁ ବ୍ଲଗ୍ସ। ତ ଆମେ ତ ସମସ୍ତେ ଦେଖୁ।
ତ ଚାଲିଛି। ତ ମୁଁ ମୋ ଭିଡ଼ିଓ ପଛେ ପୋଷ୍ଟ କରିବି, ଆଗେ ରୂପା ପିଣ୍ଟୁ ବ୍ଲଗ୍ ଦେଖିବି, ତାପରେ ଯାଇ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣି ଆମର ଅମୁଲ ମିଶ୍ରିକୁ ଏବେ ଗରମ କରି ପପି ବୋତଲରେ ଭରି ଦେଇଛନ୍ତି, ତାକୁ ଖୁଆଉଛନ୍ତି। ସେ କେମିତି ଦୁଷ୍ଟ ହେଉଛି ଓଇ। ତ ଛୋଟ ପିଲାଟା ଯେହେତୁ ମା କ୍ଷୀର ଖାଉଥିଲା, ତ ପଳେଇ ଆସିଛି ସିଏ, ତ ତାକୁ ତ ଏମିତି ଖୁଆଇବାକୁ ପଡ଼ିବ। ଖାଇଦେ।
ଖାଉନି।
ଖାଉନାହିଁ, ସେ ଡରୁଛି ଫାଷ୍ଟ ଆସ। ହଁ, ବାସ୍ ଭେଣେଇ, ଏଇ ସେବା କର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଭେଣେଇ ବାବୁ ଏବେ କାରୁକାର୍ଯ୍ୟ କରୁଛନ୍ତି କ'ଣ ତାସରେ। ତ ବହୁତ ସ୍ମାର୍ଟ ଭେଣେଇ ଆମର, ସବୁ କାମରେ ଏକ୍ସପର୍ଟ। ତ ଦେଖନ୍ତୁ, ତାସରେ ସିଏ କ'ଣ ଗୋଟେ କରିବେ, ଦେଖିବା। ଟିକେ ସ୍ପିଡ୍ କର, ବହୁତ ସ୍ପିଡ୍ ବେଳେ ଭିଡ଼ିଓ ଲଙ୍ଗ ହେଇଯିବ। ଇଏ କ'ଣ ଲୋ?
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ଓ ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ।
ଏବେ ଭାତ ଖାଇ ଆସିଲି। ତ ଆମେ ତ ସମସ୍ତେ ବସି ଭାତ ଖାଉଥିଲେ, ଆପଣମାନେ ତ ଦେଖିଲେ। ତ ରାତିରେ ଆମର ଭାତ ହେଇଥିଲା ଆଜି। ତ ମୁଁ ଏବେ ଖାଇକି ଆସିଲି ଭାତ। ତ ସକାଳରେ ଯାହା ବି ପାରିଛି ଭିଡ଼ିଓ ଆପଣମାନଙ୍କୁ ଦେଇଛି। ତ ଯେଉଁ ଦେଖିଲେ, ଆମର ପୋଖରୀରେ, ଆମର ଗଡ଼ିଆରେ ମାଛ ଧରା ହେଇଥିଲା। ତ ବେଶୀ ମାଛ ନାହିଁ, ଆଗରୁ ଥିଲା, ବିକ୍ରି ହେଇଯାଇଛି, ଏବେ ସେମିତି କିଛି ନାହିଁ। ତ ଏଇଟା ଗୋଟେ ଥିଲା, ବହୁତ ଦିନରୁ ଯେଉଁ ଛାଡ଼ା ହେଇଥିଲା ମାଛ, ବିକ୍ରି ହେଇଯାଇଥିଲା। ତ ଏଇଟା ଗୋଟେ ଥିଲା, ରହିଯାଇଥିଲା। ଏମିତି କୋଉ ମାଛ ଆଉ ଯେମିତି ଛୋଟ ଛୋଟ ରୁହେ, ସେଗୁଡ଼ାକ ତ ଥିଲା, କିନ୍ତୁ ଏଇଟା ଗୋଟେ ଥିଲା, ଆମେ ଜାଣିନଥିଲୁ, ତ ହଠାତ୍ ପଡ଼ିଗଲା।
ତାଟିଆ ଦଉ ଜାଣୁଛ, ଏ ଖାଇପାରୁନି। ଆଉ ଟିକେ ବଡ଼ ହେଲେ ଖାଇବ। ତାଟିଆ ଗୋଟେ ଥରେ ଦେଇଦେଲେ ଚାଟି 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 ଖାଇବ।
ତ ସେମିତି ଆଉ ମାଛ ନାହିଁ। ଆଉ ଏଠି ଦେଖନ୍ତୁ, ଭେଣେ ଆମର ଯେଉଁ କୁକୁର ଛୁଆଟି ଆଣିଛନ୍ତି, ତ ସିଏ ଏଇ ବୋତଲରେ ଖାଇପାରୁନାହିଁ, ତ ତାକୁ ହାତରେ ଏମିତି ଗଡ଼େଇ ଦେଲାକୁ ସେ କେମିତି ଖାଉଛି ଦେଖନ୍ତୁ।
କଟି କାଳୁ ଉଲ୍ଟା ବଡ ଯେତେ ବଡ ହବ।
ବହୁତ ଦୁଃଖ ବି ଲାଗୁଛି, କାହିଁକିନା ବହୁତ ଛୋଟ ସିଏ। ତ ଲୋଭରେ ସିନା ଆମେ ନେଇ ପଳେଇ ଆସିଛୁ, ତ ଛୋଟ ସିଏ, ତ ମା ପାଖରେ ଥାନ୍ତା, ତ ତା ମାଠୁ ଆମେ ଦୂରେଇ ଦୂର କରିଦେଇଛେ, ତ ଭଲ ଲାଗୁନାହିଁ। ସିଏ ତ ତାର ଖାଉଛି ଏଠି ଦେଖନ୍ତୁ। ତ ନେକ୍ସଟ ବ୍ଲଗ୍ରେ ଦେଖାହବ, ଆଉ କିଛି କହିବିନି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ ଦେଖାହବ। ରହୁଛି, ଲଭ୍ you all, Jay Jagannath. Bye bye କରିଦିଅ।
Bye bye.
Good night ସମସ୍ତଙ୍କୁ। ତ ଭିଡ଼ିଓଟି ଏତେ ସମୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଭଲ ଭଲ କମେଣ୍ଟ ଦିଅନ୍ତୁ, ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ। ତ ମୁଁ ସବୁବେଳେ କହୁଛି, ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ନିହାତି ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath, bye bye.
ନାଇଁ।